ଆଳିରେ ନୂତନ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇଯାଇଛି। 13ଟି ଜିଲ୍ଲାରେ ନିର୍ମାଣ ହୋଇଥିବା 21ଟି ନୂତନ ବସଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କଟକ ଚାନ୍ଦବାଲି ରାସ୍ତାର ଗୌଡ଼ିପାଟଣା ଗୋବରଗାଡ଼ିଆଠାରେ ନବନିର୍ମିତ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟ ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ଏହାକୁ ଲୋକାର୍ପିତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଏହି ନିରନ୍ତର ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏହା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉଦ୍ଘାଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ଜୟରାମ ସାହୁ, ବିଡିଓ ମିନତୀ ଜଗଦେବ ଓ ତହସିଲଦାର ଦେବୀ ପ୍ରସାଦ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ବସଷ୍ଟାଣ୍ଡ ଉଦ୍ଘାଟନ ପରେ ଦୁଇଟି ଯାତ୍ରୀବାହୀ ବସଷ୍ଟାଣ୍ଡକୁ ପ୍ରବେଶ କରିବା ପରେ ଯାତ୍ରୀମାନେ ଖୁସି ଅନୁଭବ କରିଛନ୍ତି।
ବହୁତ ଦିନର ଆଶା ଆକାଂକ୍ଷା କି ଆଳି ଏବଂ ରାଜକନିକାରେ ବସଷ୍ଟାଣ୍ଡ, ସରକାରୀ ବସଷ୍ଟାଣ୍ଡ ହେବ। ଇଏ 80 ଦଶକରେ ଗୋଟେ ରାଜନୈତିକ ବଡ଼ ପ୍ରସଙ୍ଗ ଥିଲା। ତ ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଭିନ୍ନ ଦଳର, ସେମାନଙ୍କ ସମସ୍ତଙ୍କ ଦୀର୍ଘ ପ୍ରତିଶ୍ରୁତି ଅଞ୍ଚଳବାସୀଙ୍କ ପାଇଁ ଥିଲା କି ସେତେବେଳେ ଗମନାଗମନ ଘୋର ଅସୁବିଧା ଥିଲା, ବ୍ରିଜ୍ ନଥିଲା, ତେଣୁକରି ବସ୍ ଯିବା ଆସିବାର ଅସୁବିଧା ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଳି ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ଏବଂ ଅଳ୍ପ ଦିନ ଭିତରେ ରାଜକନିକା ଯେଉଁଟା ନିର୍ମାଣାଧୀନ ବସଷ୍ଟାଣ୍ଡ ଅଛି ମଧ୍ୟ ଉଦ୍ଘାଟନ ହେବ। ଯାହାଦ୍ୱାରା କି ଆମର ଅଞ୍ଚଳରେ ଯେଉଁମାନେ ଯାତ୍ରୀମାନେ ବା ଯାତ୍ରୀବାହୀ ବସ୍ରେ ଯିବା ଆସିବା କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ସୁବିଧା ହେବ। ଏବଂ ଯେଉଁଟା ଦେଖୁଛନ୍ତି ଆପଣ ନିଜେ ଆଳିରେ କି ଆଜିକା ଆଧୁନିକ ଷ୍ଟାଣ୍ଡାର୍ଡ଼ର ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଭଳିଆ ଯେଉଁଟା ମଡ଼େଲ ଯେଉଁଟା ଆମ ମାନସପଟରେ ଥିଲା ସେଟା ନୁହେଁ। ଏଇଟା ଓଡ଼ିଶାର ପରବର୍ତ୍ତୀ ସମୟରେ ଯେଉଁ 5T ପ୍ରଶାସନିକ ଚିନ୍ତାଧାରାରେ ଯେଉଁ ଅନୁପ୍ରାଣିତ ହେଇ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ହେଉଛି ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା ବା ଆପଣଙ୍କର ଯେଉଁ ନୂଆ ଟ୍ରାନ୍ସଫର୍ମେଟିଭ୍ ଚିନ୍ତାଧାରାରେ ଏଇଭଳି ଆଧୁନିକରଣ ବା ଆଧୁନିକ ବସଷ୍ଟାଣ୍ଡ ସବୁ ନିର୍ମାଣ କରାଯାଉଛି ସାରା ଓଡ଼ିଶାରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଇଟା ଭବିଷ୍ୟତରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ। ତେଣୁ ଆମେ ଗର୍ବିତ ଏବଂ ଖୁସି ମଧ୍ୟ କି ଆଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇଟା ଉଦ୍ଘାଟନ ହେଇଛି। 314 ବ୍ଲକରେ ହେବ, ପର୍ଯ୍ୟାୟକ୍ରମେ ସବୁ ଜାଗାରେ ହେବ ଏବଂ ଆଳି ଉଦ୍ଘାଟନ ହେଇଛି ଏବଂ ଗର୍ଦ୍ଦପୁରରେ ଆଉ କନିକାରେ ଏଇଟା ନିର୍ମାଣାଧୀନ ଅଛି, ରାଜନଗର ମଧ୍ୟ ନିର୍ମାଣାଧୀନ ଅଛି, ପଟ୍ଟାମୁଣ୍ଡାଇରେ ମଧ୍ୟ ନିର୍ମାଣାଧୀନ ଅଛି। ପର୍ଯ୍ୟାୟକ୍ରମେ ସମସ୍ତେ ଯେମିତି ଯେମିତି ପୂରଣ ହେଇକା ଯିବ, ସମସ୍ତେ ଉଦ୍ଘାଟନ ହେବ।
କେନ୍ଦ୍ରାପଡ଼ାରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।